Welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଭଲରେ ଅଛନ୍ତି ତ? ଯଦି ଭଲରେ ଥିବେ, ନିଶ୍ଚୟ ମୋତେ ଗୋଟେ କମେଣ୍ଟ କରିକି କହିଦେବେ। ମୁଁ ଆସିଯାଇଛି ଆଜି ଗୋଟେ ନ୍ୟୁ ଭିଡ଼ିଓରେ। ମାନେ ଆଜି ଯେହେତୁ ମୋ ଭାଇଙ୍କର ବାହାଘର, ତ ଏବେ ଟାଇମ୍ ପାଖାପାଖି ହେଇଛି 10:30 ହେଇଛି। ଆମର ହଳଦୀ କାମ ସବୁ ସରିଗଲାଣି। ଆଉ ଆପଣମାନଙ୍କୁ ତ ମାଇକ୍ ଆବାଜ ବି ଶୁଭା ହେଉଥିବ ବହୁତ ଜୋରସେ, ମାନେ ମାଇକ୍ ଲାଗି ସାରିଲାଣି। ତ ଆଉ ଟିକେ ସେଇ 12ଟା ପାଖାପାଖି ବେଳକୁ ଗାଁ ଲୋକ ସମସ୍ତେ ଆସିବେ ଖାଇବା ପାଇଁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମାନେ କେମିତି କ'ଣ ଆମର ସବୁ ସଜାସଜି ହେଇଛି, ବାହାଘର ପାଇଁ ରେଡ଼ି କ'ଣ କେମିତି ହେଇଛି, ସେଇଟା କେଉଁଠି କ'ଣ ରୋଷେଇ ହେଉଛି, ଆଉ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଖାଇଲା ବେଳେ କ'ଣ ମୁଁ ଖାଉଛି, ସବୁ ଆପଣମାନଙ୍କୁ ଦେଖେଇବି ଆଜି। ମାନେ କେମିତି କ'ଣ ହେଇଛି। ଆଉ ଆଜିର ଗୋଟେ ଦିନର ବ୍ଲଗ୍ ପୁରା ରହିବ ଏଇଟା। ମାନେ ସନ୍ଧ୍ୟାବେଳେ ଠିକ୍ 6:30 ପାଖାପାଖିରୁ ଆମର ପ୍ରୋସେସନ୍ ଷ୍ଟାର୍ଟ ହେଇଯିବ। କିନ୍ତୁ କିଛି କହି ହେଉନି, କ'ଣ ପାଇଁ ନା ବାତ୍ୟା ବି ଆଜି କହିଛି ହେବ ବୋଲି। ତ ଯଦି ବାତ୍ୟା ହେବ ତ ଟିକେ ଫିକା ପଡ଼ିଯାଇପାରେ। ଯଦି ବାତ୍ୟା ନହେଲା ତ ଆମର ପୁରା ଆଜି ଜବରଦସ୍ତ ନାଚା ନାଚି ହେବ ଆମର। ଆଉ ସେଠି ଯାଇକି ଯେଉଁ ଭାଉଜଙ୍କ ଘରେ ଆମର ବାହାଘର ଦେଖେଇବି ସବୁ। ତ ଏବେ ତ ପବନ ବି ବହୁତ ଜୋରସେ ହେଲାଣି ବାତ୍ୟା ପାଇଁ, ମାନେ ପବନ ଫବନ ଖାଲି ହେଉଛି, ବର୍ଷା କିଛି ହେଇନି। ତ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଦେଖିବା ସଜାବଟ କେମିତି କ'ଣ ହେଇଛି, ଚାଲନ୍ତୁ। ତ ଏଠି ଦେଖୁଥିବେ, ଏଇଠି ହେଉଛି ଆମର ଖାଇବା ପିଇବା, ଏଠି ସବୁ ଚାଲିଛି। ଏଇଟା ଆମର ମାଛ ତରକାରୀ, ବଢ଼ିଆ ବାସ୍ନା। ଟୋଟାଲ ଆମର ରୋଷେଇଆ କାମ ଚାଲିଛି ପୁରା। ଘାଣ୍ଟ, ସେପଟେ ଭାତ ଅଛି, ଏଠି ମାଛ, ପୁରା ବଢ଼ିଆ ବାସ୍ନା ତ ପୁରା ମସ୍ତ। ଆଉ ସେପଟେ ପାମ୍ପଡ଼ ଛଣା ହେଉଛି, ଟୋଟାଲ କାମ ଚାଲିଛି। ଆମର ବର୍ଧରା ପାର୍ଟି ସବୁ ଆସିଗଲେ। ଆମର କାଣ୍ଡ କଳସୀ ଯାତ୍ରା ବାହାରିଲା। ତ ଏଠି ଭାତ, ମଟନ, ମାଛ, ପନିର ଖାଉଛନ୍ତି ଏଠି। ଚିନ୍ମୟ ଖାଇବା ପିଇବା ଖାଇସାରିକି ଆପଣମାନଙ୍କ ସହିତ ଦେଖା ହେଉଛି।
ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଭିଡ଼ିଓ ଦେଖିଲି, ଆମର ସଜାବଟ, ଆମର ଖାଇବା ପିଇବା କେଉଁଠି କେମିତି କ'ଣ ହେଉଥିଲା, ଆଉ ମାନେ ଆପଣମାନେ ବି ବହୁତ ଦିନ ପରେ ମୋ ଭିଡ଼ିଓରେ ଦେଖିଥିବେ କେମିତି କ'ଣ ଗାଁ ଲୋକମାନେ ମାନେ ଖାଇବା ପିଇବା, ଗାଁର ଭୋଜି, ବାହାଘର ଭୋଜି। ତ ସେଗୁଡ଼ା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। କମେଣ୍ଟ କରିବା ବିଲକୁଲ ବି ଭୁଲିବେନି, କମେଣ୍ଟ କରିବେ ହେଲା ନିଶ୍ଚୟ। ତ ଏବେ 3:30 ହେଇଗଲା, ତ ମୋର ବି ଖାଇବା ପିଇବା ସରିଗଲା, ଆପଣମାନଙ୍କୁ ଦେଖେଇଦେଲି। ଆଉ ଗାଁ ଲୋକମାନେ ବି ଆସିଥିଲେ ଖାଇବା ପାଇଁ, ସେଇଟା ବି ତ ଆପଣମାନଙ୍କୁ ଦେଖେଇଦେଲି। ତ ଖାଇବା ପିଇବା ସରିଯାଇଛି, ପୁରା ମସ୍ତ ଟେଷ୍ଟ ହେଇଥିଲା, ପୁରା ବଢ଼ିଆ। ଯେଉଁ ପୂଜାରୀ ଆସିଥିଲେ ରାନ୍ଧିବା ପାଇଁ, ସେ ପୁରା ବଢ଼ିଆ ଟେଷ୍ଟ କରିଥିଲେ। ତ ଆଜିର ଏବେ ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବିନି, କ'ଣ ପାଇଁ ନା ଆଜି ପୁରା ଗୋଟେ ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି। ତ 6:30ରେ ଆମର ପ୍ରୋସେସନ୍ ଷ୍ଟାର୍ଟ ହେବ। 6:30 କୁହାହେଇଛି ଆସିବା ପାଇଁ ଡିଜେ ବାଲାଙ୍କୁ, କିନ୍ତୁ ସେମାନେ କେତେବେଳେ ଆସିବେ କ'ଣ, ତ 7ଟା ହିଁ ପୁରା ମାନେ ଟାଇମିଂ। ମୁଁ ସେତେବେଳେ ଆଉ ଥରେ ନ୍ୟୁ ବ୍ଲଗ୍ ତ ଷ୍ଟାର୍ଟ କରିବିନି, ଏଇଟାକୁ ହିଁ କଣ୍ଟିନ୍ୟୁ ରଖିବି ବ୍ଲଗ୍ଟା। ତ ସେତେବେଳେ ହିଁ ଦେଖାହେବା ସେବେ, ସେତିକି ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ। ତ ଏବେ ଫାଇନାଲି ଟାଇମ୍ ଆସିଗଲା ଆମ ପ୍ରୋସେସନ୍ର, ଯେଉଁଟା ମୁଁ ପୁରା ମାନେ କ'ଣ ୱେଟ୍ କରିକି ରହିଥିଲି। ତ ଏବେ ଟାଇମ୍ ପାଖାପାଖି 7ଟା ହେଲା। ତ ଆମର ଏବେ ପୁରା ମାନେ ଦୁଇ ପ୍ରକାର ଡିଜେ ଆସିଛି। ଗୋଟେ ତ ଡିଜେ ଗାଡ଼ି, ଆଉ ଗୋଟେ ସେ ଯେଉଁ ମାନେ ଷଣ୍ଢ ନାଚ ଫାଚ ହୁଏ ଗାଁ ଆଡ଼େ ଯେଉଁଟା ହୁଏ ସେଇଟା। ଆଜି ମୁଁ ପୁରା ଆପଣମାନଙ୍କୁ ପୁରା ସେ ଷଣ୍ଢ ନାଚର ପୁରା ମାନେ କେମିତି କ'ଣ କରନ୍ତି ସେଇଟା ପୁରା ଆଜି ଦେଖେଇବି। ଆଉ ନାଚ ଗୀତ ତ ସେଇଟା ତ ଲାଗି ରହିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଚାଲନ୍ତୁ ସେପଟକୁ ଯିବା, ଆପଣଙ୍କର ଟିକେ ଟିକେ ବୋଧେ ଆବାଜ ଶୁଭା ହେଉଥିବ, ଚାଲନ୍ତୁ। ଏଠି ଭାଇ ପୁରା ରେଡି, ଚାଉଳ, ମିଠା, ପାନ ସବୁ ଖୁଆ ହୁଏ ତାଙ୍କୁ ଯିବା ପୂର୍ବରୁ। ଭାଇ ପୁରା ରେଡି। ଆଉ ଜୁହାର ଜୁହାର। ଏଇଟା ଆମର ବର ଗାଡ଼ି। ଏଇଟା ବର ଗାଡ଼ି ଦେଖୁଥିବେ, ସଜା ହେଇଛି ପୁରା ବଢ଼ିଆ। ଆଗରେ ସେ ବାଜାବାଲା ଯିବେ। ଆଉ ଏପଟେ ଡିଜେ ଆମର ଏଇଟା। ଆଗରେ ସେ ବାଜା ଗାଡ଼ି, ତାପରେ ମଝିରେ ବର ଗାଡ଼ି, ତାପରେ ଏଠି ଡିଜେ। ଏତେ ଜୋରସେ ବାଜୁଛି ଯେ କିଛି ଶୁଭା ହଉନି କହିଲା ବେଳକୁ। ଷଣ୍ଢ ନାଚ ମଧ୍ୟ ଅଛି।
ଆମେ ଭାଉଜଙ୍କ ଘରେ ଏବେ ଆସିକି ପହଞ୍ଚିଲୁ। ଖାଇବା ପିଇବା ଆମର ଚାଲିଛି, ଦେଖୁଥିବେ ଆପଣମାନେ। ଏଇଟା ହେଉଛି ପନିର ତରକାରୀ ଆଉ ଚିଲି ଚିକେନ୍। ରାତି 1 ହେଲାଣି, ଆସିକି ଆମେ ଭାଉଜଙ୍କ ଘରେ ପହଞ୍ଚିଲୁ। ମୋ ମା ତାର ଆଇସ୍କ୍ରିମ୍ ଖାଇ ଚାଲିଛି ଆଉ ମୋତେ କହୁଛି ଭାତ ଖା ରାତି 1 ବେଳେ। ବଟ୍ ମୁଁ ମୋ ପେଟକୁ ଦେଖିକି ଖାଲି ପନିର ଆଉ ଚିଲି ଚିକେନ୍ ଟିକେ ଖାଇଦେଲି। ଭାତ ତ ଡେଲି ଖାଉଛି ଆଉ।
ଯେବେଠୁ ଚାହିଁଲି ତତେ ପ୍ରଥମ ଥର, ହୃଦୟରେ ମୋର ସ୍ପନ୍ଦନ ତୋର।
ଯେବେଠୁ ପାଇଲି ତତେ ପାଖରେ ମୋର, ପଲକରେ ମୋର ଚେହେରା ତୋର।
ପାଦ ଖୋଜେ ପାଦ ତୋର, ହାତ ଖୋଜେ ହାତ ତୋର,
ମନ ଖୋଜେ ମନ ତୋର, ଆଖି ଖୋଜେ ସ୍ୱପ୍ନ ତୋର।
ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ।
ତ ଆଜିର ତ ପୁରା ଫ୍ୟାମିଲି ଫଙ୍କସନ୍, ମାନେ ବାହାଘର ପୁରା ଆପଣମାନଙ୍କୁ ଦେଖେଇଦେଲି। ତ ସେ ଯେଉଁ ତୁରି ବାଜା ଆସିଥିଲା ଆଉ ଷଣ୍ଢ ଲଢ଼େଇ ହେଉଥିଲା, ସେଇଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କ'ଣ ପାଇଁ ନା ମୁଁ ଯାହା ଭାବିବା ଭିତରେ ଆପଣମାନେ ବହୁତ ଦିନ ପରେ ଏଇ ଜିନିଷଟା ଦେଖିଥିବେ, ଯେଉଁ ଷଣ୍ଢ ଲଢ଼େଇଟା। ତ ସେଇଟା ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ ମୋତେ। ତ ଏବେ ଟାଇମ୍ ପାଖାପାଖି 4:30 ହେଲାଣି, ସବୁ ଭୋର 4:30। ତ ବାହାଘର ଫାହାଘର ସବୁ ସରିଗଲା। ତ ସେତିକି କ'ଣ କହିବି, ମୋତେ ବି ବହୁତ ଥକା ଲାଗିଲାଣି। ନାଚ ଫାଚରେ ବହୁତ ଥକିଗଲିଣି। ବାହାଘରରେ ବସିଥିଲି, ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ତ ଏତିକି ପର୍ଯ୍ୟନ୍ତ ମାନେ ମୁଁ ଭିଡ଼ିଓଟା ରଖୁଛି। ଆମେ ପୁଣି ନେକ୍ସଟ ଦେଖାହେବା ରିସେପସନ୍ ଦିନ। ତ ସେତିକି ପର୍ଯ୍ୟନ୍ତ, ଟିଲ୍ ଦେନ୍ ବାଏ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ।